ଯାଜପୁର ବିରଜା କ୍ଷେତ୍ରରେ ଚାଲିଛି ମା ବିରଜାଙ୍କ ମହାଷ୍ଟମୀ ପୂଜା। ବୈତରଣୀ ନଦୀରୁ ଜଳ ଆସି ମାଙ୍କର ସ୍ନାନ ପରେ ସ୍ୱତନ୍ତ୍ର ପାଦଦର୍ଶନ କରାଯାଇଥିଲା। ପରେ ଅପରାହ୍ନରେ ରଥ ଟାଣିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଆଜି ବିଳମ୍ବିତ ରାତିରେ ମାଙ୍କର ମହାସ୍ନାନ ପରେ ଆଉ ଏକ କଳସ ସ୍ଥାପନ କରାଯିବା ସହିତ ଷୋଡ଼ଶ ଉପଚାର ବିଧିରେ ପୂଜା କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତପନ ମହାନ୍ତି।
ଦେଖିବେ, ଆଜି ହେଉଛି ମା ବିରଜାଙ୍କର ପବିତ୍ର ମହାଷ୍ଟମୀ। ଯଦି କହିବା ତାହେଲେ ପ୍ରାତରୁ ଯଦି ମାଙ୍କୁ ବୈତରଣୀ ଜଳରେ ମହାସ୍ନାନ କରିବା ପରେ ବିଭିନ୍ନ ପ୍ରକାର ବେଶ ନୀତିକାନ୍ତି ହୋଇଥାଏ ଏବଂ ନୀତିକାନ୍ତି ପରେ ଅପରାହ୍ନରେ ମାଙ୍କର ସିଂହଧ୍ୱଜ ରଥ ବା ବିଜୟା ରଥ ଗଡ଼ିଥାଏ। ଯଦି କହିବା, ବର୍ତ୍ତମାନ ମାଙ୍କର ରଥ ମଧ୍ୟ ବଡ଼ଦାଣ୍ଡ ପରିକ୍ରମା କରୁଛି। ରଥଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଗବେଷକ ଅଛନ୍ତି, କୃଷ୍ଣଚନ୍ଦ୍ର ମିଶ୍ର ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଏ ଯେଉଁ ମହାଷ୍ଟମୀ କ'ଣ, ଆଉ ଏ ମହାଷ୍ଟମୀର ପରମ୍ପରା କ'ଣ, ଏ ମହାଷ୍ଟମୀରେ କେମିତି ଇଏ କରାଯାଏ ଏବଂ ମହାଷ୍ଟମୀରେ ଯେଉଁ 8 ଦିନ ଯେଉଁ ରଥ 9 ଦିନ ଯେଉଁ ଗଡ଼େ, ଏ ରଥର କ'ଣ ଅଛି ବୈଶିଷ୍ଟ୍ୟତା, ତା ଭିତରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷକୁ ସ୍ୱାଗତ। ଆପଣ କ'ଣ କହିବେ, ଏଇ ଯେଉଁ ମାଆଙ୍କର ଯେଉଁ ରଥ ଚାଲେ, ଏ ଯେଉଁ ରଥ କେତେ ଦିନ ଚାଲେ ଆଉ ରଥ କେମିତି ଆରମ୍ଭ ହୁଏ, କେଉଁ ଦିନଠୁ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ, କ'ଣ କହିବେ?
ମା ବିରଜା ହେଉଛନ୍ତି ଭାରତବର୍ଷର ପ୍ରାଚୀନତମା ଦୁଇ ଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ଏବଂ ଶକ୍ତି ପୀଠରେ ରଥ ପରମ୍ପରା ପ୍ରାୟ କେବଳ ଯାଜପୁରରେ ହିଁ ଦେଖାଯାଏ ଏବଂ ଏ ରଥ ପରମ୍ପରା ପାର୍ବଣୋତ୍ସବ ଅବସରରେ ପାଳିତ ହୋଇଥାଏ। ଏହାର ଅୟଂ ଆରମ୍ଭ ହୁଏ ଆମ ଓଡ଼ିଶାର ଯେଉଁ ଶୁଭ ସୁନିଆ, ସେଇଦିନ ବୃକ୍ଷ ବିଲ୍ୱବରଣ ବା ବିଲ୍ୱ ବୃକ୍ଷକୁ ପୂଜା କରାଯାଏ, ସ୍ୱର୍ଣ୍ଣଛେଦନ କରାଯାଏ। ସେଇଦିନଠାରୁ ରଥ ଆରମ୍ଭ ହୁଏ। ବିଶ୍ୱାସ ଅଛି ଯେ ମହାଷ୍ଟମୀ ଦିନ ମା ବିରଜାଙ୍କର ଅଷ୍ଟମୀ ଗୋଟେ ସ୍ୱତନ୍ତ୍ର ଭାବରେ ହୁଏ, ଯାହାକି ଦୁର୍ଗାଙ୍କର ସପ୍ତମୀ ଯେଉଁଦିନ, ମା ବିରଜାଙ୍କର ଅଷ୍ଟମୀ ସେଇଦିନ, କାରଣ ନିଶାର୍ଦ୍ଧରେ ତାଙ୍କର ପୂଜା ହୁଏ। ତେଣୁ ମହାଷ୍ଟମୀ ଦିନ ତାଙ୍କର ପୂର୍ଣ୍ଣାହୁତି ହୁଏ। ଏହି ପୂର୍ଣ୍ଣାହୁତି ଯଜ୍ଞ ପୂର୍ବରୁ ଯିଏ ମା ବିରଜାଙ୍କର ରଥକୁ ଆକର୍ଷଣ କରେ ଏବଂ ଯଜ୍ଞରେ ଯାଇ ମାଙ୍କର ଘୃତାହୁତି ପ୍ରଦାନ କରେ ଏବଂ ମାଙ୍କର ମୁଖ ଦର୍ଶନ କରେ, ବିରଜା ମୁଖ ଦର୍ଶନ କଲେ ନିଶ୍ଚିତ ଭାବରେ ସେ ବିଭିନ୍ନ ପାପ ତାପରୁ ରକ୍ଷା ପାଏ ବା ବୈକୁଣ୍ଠ ଲୋକ ବା ଦେବୀ ଲୋକ ପ୍ରାପ୍ତ ହୁଏ। ଏ କଥା ବିଶ୍ୱାସ ଅଛି।
ଦେଖିବେ, ଯେମିତି କହୁଥିଲେ ବିଶ୍ୱାସ ଅଛି, ଯଦି ମାଙ୍କର ମୁଖ ଦର୍ଶନ କରାଯାଏ ତାହେଲେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ମହାଷ୍ଟମୀ ଅଛି, ଏ ମହାଷ୍ଟମୀର ସ୍ୱତନ୍ତ୍ରତା କ'ଣ ଆଉ ଏ ମହାଷ୍ଟମୀ କେମିତି କ'ଣ ପାଳନ କରାଯାଏ?
ଦେଖନ୍ତୁ, ସମସ୍ତ ଶକ୍ତି ପୀଠରେ ତ ମହାଷ୍ଟମୀ ପାଳିତ ହେଉଛି। ଯେତକ ପୀଠ ସବୁ ଆଜି ମହାଷ୍ଟମୀ ଏବଂ ମୃଣ୍ମୟୀ ପ୍ରତିମାଙ୍କର ଆଜି ସପ୍ତମୀ, କାଲି ଅଷ୍ଟମୀ ହେବ। ବିରଜାଙ୍କର ସ୍ୱତନ୍ତ୍ର ହେଲା ଯେ 16 କଳସ ଯେଉଁ ବସେ ବୋଲିକି ଆମର ପ୍ରବାଦ ଅଛି। 16 କଳସରୁ 15 କଳସ ବସିଛି। ଆଜି ରାତିରେ ଆଉ ଗୋଟିଏ ମହାଷ୍ଟମୀ କଳସ ବସିବ, ଯାହାକୁ କୁହାଯାଏ ଚାମୁଣ୍ଡା କଳସ। ମାଙ୍କର ଆଜି ସ୍ୱତନ୍ତ୍ର ପୂଜା ରହିଛି। ପୂର୍ଣ୍ଣାହୁତି ପୂର୍ବରୁ ପଞ୍ଚମକାର ଦେବୀ ପୂଜା ହୁଅନ୍ତି, ଯୋଉଟାକି କୁତ୍ରାପି ଦେଖାଯାଏ ନାହିଁ। ଆମର ଓଡ଼ିଶାର ଅନେକ ଦେବୀ ପୀଠ ରହିଛି, ଭାରତବର୍ଷରେ ମଧ୍ୟ ରହିଛି। ଯେହେତୁ ମା ବିରଜାଙ୍କୁ ମୋ ବିଚାର ଆଙ୍କୁ ଆମେ ଗ୍ରିଡ୍ ବୋଲି ଭାବୁ। ଅନ୍ୟ ଜାଗାରେ ଟ୍ରାନ୍ସଫର୍ମର ଅଛି, ସ୍ଥାନୀୟ ସ୍ତରରେ ସେ ତାଙ୍କର ମହିମା ବିକଶିତ କରୁଛନ୍ତି, କିନ୍ତୁ ମା ବିରଜା ସତୀଙ୍କର ନାଭି ଥିବାରୁ ଇଏ ମୂଳ କେନ୍ଦ୍ର ଏବଂ ଏଠାର ପୂଜା ଧାରା ବି ମଧ୍ୟ ସ୍ୱତନ୍ତ୍ର। ହଜାର ଆହୁତି ଚାଲିଛି ଆଜି, ଯୋଉଟା ପୂର୍ଣ୍ଣ ହବ। ସେ ସମୟରେ ଯୋଉମାନେ ନଡ଼ିଆ ଗୁଆ ସେଠି ପକାନ୍ତି, ବିଶ୍ୱାସ ରହିଛି ଅପୁତ୍ରିକ ପୁତ୍ରବନ୍ତ ହୁଏ ବୋଲିକି।
ଦେଖିବେ, ଯେମିତି କହୁଥିଲେ ଜଣେ ଗବେଷକ ଯେ ଅପୁତ୍ରିକ ମଧ୍ୟ ପୁତ୍ରବତୀ ହୁଏ। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମା, କୋଉଠୁ ଆସିଥିଲେ ଆଉ ମନ୍ଦିରକୁ ଯୋଉ ଆସିଲେ ଆଜି ମହାଷ୍ଟମୀ, କେମିତି କ'ଣ ଲାଗୁଛି?
ନମସ୍କାର, ଜୟ ମା ବିରଜା। ମୁଁ ଏଇ ଅନୁଷ୍ଠାନରେ ଜଣେ ସଙ୍ଗୀତ କାର୍ଯ୍ୟକ୍ରମରେ ଆସିଛି। ମା ବିରଜାଙ୍କ ପୀଠ ପାଖରେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଆଜକୁ 3 ଦିନ ଚାଲୁ ରହୁଛି। ଆଜି
ମାଙ୍କ ପାଖରେ ଭଜନ ଗାଇଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ନିଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ମା ବିରଜାଙ୍କ ପାଖରେ ମୁଁ ଆଜି ଭଜନ ପ୍ରୋଗ୍ରାମ।
ଦେଖିବେ, ଯେମିତି ସମସ୍ତେ ଆଜି ଏକକାର ହେଇଯାଇଛନ୍ତି, ମାଙ୍କୁ ଦର୍ଶନ କରିବେ, ମାଙ୍କ ରଥ ଟାଣିବେ, କିଏ ଭଜନ ଗାଇବ, କିଏ ପ୍ରବଚନ ଦବ ଏବଂ କିଏ ରଥକୁ ଶ୍ରଦ୍ଧାର ସହିତ ଭିଡ଼ି ନେବ। ଏହା ହିଁ ସମସ୍ତଙ୍କର କାମନା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।